ଗଞ୍ଜାମ ଜିଲ୍ଲାପାଳଙ୍କ କୋଭିଡ ପରିଚାଳନା ବୈଠକ। କରୋନାର ଦ୍ୱିତୀୟ ଲହର ଓ ସଂକ୍ରମଣକୁ ପ୍ରଶମିତ କରିବା ପାଇଁ କବି ସୂର୍ଯ୍ୟନଗର ପୂର୍ତ୍ତି ଡାକବଙ୍ଗଳାରେ ସ୍ଥିତି ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ। କବିସୂର୍ଯ୍ୟନଗର, ପଲସରା, ପୁରୁଷୋତ୍ତମପୁର ବ୍ଲକର ସମସ୍ତ ପଞ୍ଚାୟତର ପିଆର୍ଆଇ ମେମ୍ବର ସହ କୋଭିଡ ମନିଟରିଂ ବିଷୟରେ ଆଲୋଚନା କରିଛନ୍ତି। ଲୋକଙ୍କୁ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବା ପାଇଁ ପରାମର୍ଶ ଦେବା ସହ ମାସ୍କ, ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ନିଜ ବ୍ଲକ ଓ ଏନ୍ଏସିକୁ ଫେରୁଥିବା ପ୍ରବାସୀ ଉପରେ କଡ଼ା ନଜର ରଖିବାକୁ କବିସୂର୍ଯ୍ୟନଗର, ପଲସରା ଓ ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସି ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ରିଟର୍ଣ୍ଣିଜ ମାନେ ବାହାର ପାଟରେ ଯେଉଁ ଆସୁଛନ୍ତି, ସଂକ୍ରମିତ ହେବାର ଜ୍ୟାଦା ଚାନ୍ସେସ୍ ଅଛି, ସମ୍ଭାବନା ଅଛି। ତାଙ୍କୁ ଟିକେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କାହାର ପାଖରେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ଜାଗା ନାହିଁ, ସେପାରେଟ୍ ରୁମ୍ ନାହିଁ, ତାଙ୍କ ପାଇଁ ଆପଣ ଟେମ୍ପରାରୀ ଯେଉଁ ଟିଏମସି ଅଛି, ତ ସେଠି ବି ଆପଣ ସୁବିଧା କରିପାରିବେ। ଲାଷ୍ଟ ଇୟର ଆପଣ ଯେମିତି କରିଥିଲେ, ଯେହେତୁ ଅଧିକ ସଂଖ୍ୟା ନାହିଁ, ତ ଆପଣ ନିଶ୍ଚୟ କରିପାରିବେ ଏ କାମ। ଲାଷ୍ଟ ଇୟର ତ ଆମେ ବହୁତ ସଂଖ୍ୟାରେ ରିଟର୍ଣ୍ଣିଜ ମାନର ଟିଏମସି ଦ୍ୱାରା और ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟ ଅଛି। ତାପରେ ମୁଁ ଦେଖିଲି ଏବେ ଆପଣଙ୍କ 7 ଜିପି ରେଡ୍, 7 ଜିପିରେ କେସେସ୍ ଅଛି। ତ ଏ ଗ୍ରାମ ପଞ୍ଚାୟତର ଲୋକ ବହୁତ ସଜଗ ରହିବେ, ହେବା ପାଇଁ ଚେଷ୍ଟା କରିବେ। ମାନେ ଯୋଉ ପେସେଣ୍ଟ ଅଛନ୍ତି, ଯଦି ସେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ତ ମେଡିକାଲ ଟିମ୍ ତାଙ୍କୁ ସକାଳ ସନ୍ଧ୍ୟାବେଳେ ତାଙ୍କର ମେଡିସିନ ବଗେରା ଦେଖିବେ, ଟେଲିମେଡିସିନ ମାଧ୍ୟମରେ ତାଙ୍କ ସଙ୍ଗେ କଣ୍ଟାକ୍ଟ ରଖିବେ।
ଜିଲ୍ଲାପାଳଙ୍କ ଆୟୋଜିତ ବୈଠକରେ ସମସ୍ତ ଜନପ୍ରତିନିଧି ସହ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।